ମାର୍ଚ୍ଚ ୨ରେ ସବୁ ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ଘେରାଉ କରିବ ରାଷ୍ଟ୍ରୀୟ ମଜଦୁର ସଂଘ। 11 ଦଫା ଦାବି ପୂରଣ ନେଇ ଏହି ଘେରାଉ କରାଯିବ ବୋଲି ସୂଚନା ଦେଇଛନ୍ତି ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ଓଡ଼ିଶା ଶାଖାର ସଭାପତି ଡକ୍ଟର ରାମଚନ୍ଦ୍ର ଖୁଣ୍ଟିଆ। ମୁଖ୍ୟତଃ ଶ୍ରମିକ କଲ୍ୟାଣ ବୋର୍ଡରେ ବର୍ଷ ବର୍ଷ ଧରି ପଞ୍ଜୀକରଣ ବନ୍ଦ, ଶ୍ରମିକଙ୍କ ପାଇଁ କୋଭିଡ ସହାୟତା ବଣ୍ଟନରେ 7 ଲକ୍ଷ ଶ୍ରମିକ ବାଦ୍ ପଡ଼ିବା, ଶ୍ରମିକମାନଙ୍କ ପିଲାମାନେ ଘରୋଇ ବିଦ୍ୟାଳୟରେ ପଢ଼ିବାକୁ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ଏବଂ ଲେବର କୋଡ୍ ପ୍ରତ୍ୟାହାର ଦାବିରେ ଘେରାଉ କରାଯିବ। ଆଗାମୀ ଦିନରେ ରାଜ୍ୟ ସରକାର ସମାଧାନ ନ କଲେ ଶ୍ରମ କମିଶନରଙ୍କ କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଘେରାଉ କରିବା ପାଇଁ ଯେଉଁ ନିଷ୍ପତ୍ତି ହେଇଛି ଏବଂ ଶତାଧିକ ଲୋକ ମରିଯାଇଥିଲେ ମଧ୍ୟ କ୍ଷତିପୂରଣ ଦିଆଯାଇ ନାହିଁ ଏବଂ ଆଇନ ଅନୁଯାୟୀ ସାହାଯ୍ୟ ମିଳୁନଥିବାରୁ ଆମେ ମେମୋରାଣ୍ଡମ୍ ଦିଆଯାଇଥିଲା ମାନ୍ୟବର ରାଜ୍ୟପାଳଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଶ୍ରମମନ୍ତ୍ରୀଙ୍କୁ। ଯେହେତୁ ଏ ସମ୍ପର୍କରେ କୌଣସି କାର୍ଯ୍ୟାନୁଷ୍ଠାନ କରାଯାଇ ନାହିଁ, ଆଗାମୀ 2 ତାରିଖରେ ପ୍ରଥମ ପଦକ୍ଷେପ ସ୍ୱରୂପ ସମସ୍ତ ଲେବର ଅଫିସକୁ ଘେରାଉ କରାଯିବ ଏବଂ ତା ସତ୍ତ୍ୱେ ଯଦି ଦାବି ପୂରଣ ନ କରାଯାଏ, ଆଗାମୀ ଦିନରେ ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ତରଫରୁ ଲେବର କମିଶନର ଏବଂ ବିଧାନସଭା ଘେରାଉ କାର୍ଯ୍ୟକ୍ରମ ମଧ୍ୟ କରାଯିବ।